ମସ୍ତ ହେଇଯିବ ଭାଇ। ଏଇ ମାଛ, ରୋହି ମାଛଟା ଏଇ ମାଛ ଆଣି କରି ଖାଇ ସବୁବେଳେ ସେ ରୋହି ରୋହି ରୋହି।
ମାଛ ସହିତ କଣ ସମ୍ପର୍କ ନାହିଁ, ତରକାରୀ ସହିତ ସମ୍ପର୍କ। ଖାଇବୁ, ତରକାରୀଟା ଭଲ ଲାଗିବ।
ବନେଇଛି ତ ସେଥିପାଇଁ ସେ ତା ଆଡ଼େ ଟାଣୁଛି। ଆଉ କଣ କରିବି?
ଯେତେବେଳେ ମାଛ ତିଆରି କରେ, ସେତେବେଳେ କୋଉ ଦିନ ଖରାପ ହେଇଛି ପଚା।
ଆଉ ଅପେକ୍ଷା କାହିଁ କରିବ? ଆଉ ତ ମୋ ପାଇଁ ସବୁ ସିଏ ତ ଅପେକ୍ଷା କରୁନି, ସିଏ ଚାଲିଛି। ଚଲା ଚଲା।
ମୋର ଖାଇବା।
ଆଉ ଦି ଜଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଖାପାଖି 11:30 ପାଖାପାଖି ହେଲାଣି। ଆମେ ଯାଇଥିଲୁ, ମାଛ ଫାଛ କିଣିକି ନେଇ ଆସିଲୁ। ମାଛ ଆଜି ହବ। ଆଜି ଅଲଗା ମାଛ ଗୋଟେ ଆସେ। ସବୁବେଳେ ତ ରୋହି ମାଛ ଖାଇ ଖାଇ ବିରକ୍ତି ଲାଗିଲାଣି। ଆଉ ସେଇଥିପାଇଁ ଆମେ ଆଜି ନେଇକି ଆସିଲୁ। ଏଟା କି ମାଛ ମୁଁ କ'ଣ ଭୁଲିଗନି। ବାହାଲ ମାଛ, ବାହାଲ ମାଛ ନେଇକି ଆସିଛୁ। ବାହାଲ ମାଛ ଦିନରେ ଆଜି ବାହାଲ ମାଛ ଝୋଳ, ତା ସହିତ ଅରୁଆ ଭାତ। ଆଉ ସେଥିପାଇଁ ତ ପ୍ରସ୍ତୁତି ପୁରା ଚାଲିଲାଣି ଗରମା ଗରମ ଉପରେ। ଏଠି ମାଛ ଭଜା ଚାଲିଛି। ମାଛ ଭଜା ଠିକ୍ ଚାଲିଛି ନା? ସେଠି କିଛି କାଢ଼ିକି ରଖିଦେଇଛି। ଏଇଟା ବୋଧେ ଲାଷ୍ଟ। ତ ଠିକ୍ ହେଇଛି। ଏଟା କ'ଣ କରିବେ?
ପିଠା।
ଏଟା କ'ଣ ପିଠା ହବ? ତାର ପିଠା ବନେଇଲାଣି। ଏଟା ଆଳୁ କଟା ହେଇକି ରହିଛି, ଟମାଟୋ, ପିଆଜ ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ମୁଁ କାଟିବି। ଆଉ ମୋ ପାଇଁ ବାକି ରଖିଛନ୍ତି, ସେଇଟା ମୁଁ କାଟିବି। ଆଉ ନା କ'ଣ? ମାଛ ଭଜା ସରୁ, ମାଛ ପ୍ରୋସେସଟା ଟିକେ ହାଲକା ଉପରେ ଦେଖେଇଦେବି। ଆମର ଏବେ ପୁରା ଆଳୁ ଭଜା ଭଜି ସରିଗଲାଣି। ଆଳୁ ଭାଜିକି ଏଠି ବାହାର କରିଦେଇଛୁ, ମାଛ ବି ବାହାର କରାଯାଇଛି। ଆଳୁ ମାଛ ବାହାର ହେଇଛି। ଏବେ ମସଲା କଷା ହବ ନା କ'ଣ ବେ? ଗୋଟା ମସଲା ଏଇଠୁ କାଟି ଦେଇଥିନି। ତେଲ ଗରମ ହେଇଗଲାଣି, ଏବେ ଗୋଟା ମସଲା ପକେଇବା। ଗୋଟେ ତେଜପତ୍ର ନେଇଥିଲୁ, 2ଟା ଅଳେଇଚ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଲବଙ୍ଗ ତ ପକେଇଦେବେ। ଏବେ କଟା ପିଆଜ ଯେଉଁ ରଖିଥିଲେ, କଟା ପିଆଜ ପକେଇଦେବେ। ପିଆଜ ପକେଇ ଦେଇକି 4-5 ମିନିଟ୍ ଭଳିଆ ଛାଡ଼ିଦେବେ, କାରଣ ପିଆଜଟା ମଉଳିବା ଯା ଅପେକ୍ଷା କରିବାକୁ ପଡ଼ିବ। ତା ଉପରେ ଟିକେ ହାଲକା ଲୁଣ ପକେଇଦେବା। ଲୁଣ ପକେଇଦେଲେ ଜଲ୍ଦି ଟିକେ ମଉଳିଯିବ, ସିଝିଯିବ ବି ପିଆଜଟା। ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ନେକ୍ସଟ ପ୍ରୋସେସ୍। ପିଆଜ ହେଇଗଲାଣି, ଏବେ ମସଲା ପକେଇବୁ। ସେ ମସଲା ପକେଇ ଦେଇଛି ଏବେ। ତ ଛେଚା ମସଲା ଯେଉଁ ଥିଲା, ଅଦା ରସୁଣ, ସେଟା ପଡ଼ିଲା।
ରାତି ଗଲେ ଗ୍ରାଇଣ୍ଡର କିଣିକି ଆସିବ।
ଗ୍ରାଇଣ୍ଡର ନା କିଣି ନେଇ ଆସିବ, ଦେଖିବା ଆଉ ଯାଇ ଜାଗାରେ ପହଞ୍ଚ।
ସବୁ ଜିନିଷ ଅଛି ମିଳେ।
ମୁଁ ଜାଣିନି, ମୁଁ ଯାଇଛି ସେଠି। ହଳଦୀ ଗୋଟେ ହାଫ୍ ଚାମଚ ପକେଇଲେ, କାଶ୍ମୀରୀ ଚିଲି ଟିକେ ପକେଇବେ।
ରାଗ ଖାଇବ ତ?
ହଁ, ରାଗ ଅଳ୍ପ ପକା ବା ପକା, ଗୋଟେ ଚାମଚ ପକା। ଲଙ୍କା ପାଉଡ଼ର ଗୋଟେ ଚାମଚ ପକେଇଲୁ। ଏବେ ତାକୁ ଟିକେ ଭଲ ଭାବେ ଟିକେ ଗୋଳେଇ ଦେବା। 3ରୁ 4 ମିନିଟ୍ ହେଇଗଲାଣି। ଆମେ ଏବେ ଟମାଟୋ ପକେଇଦେଲୁ। ଟମାଟୋ, କଞ୍ଚା ଲଙ୍କା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇକି ସିଝିବା ପାଇଁ 3ରୁ 4 ମିନିଟ୍ ଘୋଡ଼େଇ ଦେବେ ତାକୁ ସ୍ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ ଦେଲେ ପୁଣି ତଳି ଲାଗିଯିବ। ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଘୋଡ଼େଇ ରଖିଦେବେ। 4 ମିନିଟ୍ ପରେ ପୁଣି ଆପଣ ଦେଖେଇବେ। ଆଉ ବସିଲା ପରେ ଗରମ ପାଣିଟା ବସେଇବାକୁ ପଡ଼ିବ ନା? ଗରମ ପାଣିଟା ମୁଁ ବସେଇ ଦେଉଛି। ଗରମ ପାଣି ଟିକେ ଦିଆହେବ। ଗରମ ପାଣି ଦେଇକି କଷିଲେ କାରଣ ଟେଷ୍ଟଟା କଟିବନି। ଥଣ୍ଡା ପାଣି ଦେଲେ ଟେଷ୍ଟ କଟିଯିବ। ସେଥିପାଇଁ ଗରମ ପାଣି ୟୁଜ୍ କରିବେ ସବୁବେଳେ। ପାଖାପାଖି ମସଲା ହେଇଗଲାଣି। 5-10 ମିନିଟ୍ ଛାଡ଼ି ଦେଇଥିଲୁ ମସଲା ହେବା ପାଇଁ। ମସଲା ତ ହେଇଯାଇଛି, ମସଲା ହେଇଯାଇଛି। ଏବେ ଆମେ ଆଳୁ ଯେଉଁ ରଖିଥିଲୁ, ଭଜା ଆଳୁ, ତାକୁ ପକେଇବା। ଟାଣେ ତ ଟାଣେ, ସେ ଖଡ଼ିକାରେ ଟାଣ।
ଖଡ଼ିକା ନାଗିବ।
ନା, କିଛି ଲାଗିବନି।
ନାଗିବ।
କିଛି ଲାଗିବନି। ଫାଷ୍ଟ ଆଳୁ ପକେଇଦେବେ ମସଲାର, କଷିବେ ତାକୁ ଟିକେ ଭଲ ଭାବରେ କଷିଦେବେ। କଷି କେତେ ମିନିଟ୍ ଛାଡ଼ିବେ?
କମ୍ ହେଲା ନା?
ନା, ଆଳୁ ଠିକ୍ ଅଛି। 2ଟା ଲେଖା ଚାରି ଜଣ 8ଟା ପିସ୍। କେତେ ମାନେ କେତେ ସମୟ? 5, 2 ମିନିଟ୍ ନା 4 ମିନିଟ୍?
3-4 ମିନିଟ୍ ଖଣ୍ଡରୁ କଷି 3-4 ମିନିଟ୍ ଛାଡ଼ିଦେବା।
ଛାଡ଼ିଦେବା? 3-4 ମିନିଟ୍ ଭଳିଆ ଛାଡ଼ିଦେବେ। ତିନି ଚାରି ଗରମ ପାଣି ବି ଟିକେ ଦେଇକି 3-4 ମିନିଟ୍ ଛାଡ଼ିଦେବେ।
ଗରମ ପାଣି ଟିକେ ଦେ।
ଜଷ୍ଟ ଟିକେ ଗରମ ପାଣି ଦେଇକି, ଜଷ୍ଟ ଟିକେ ଗରମ ପାଣି ଦେବେ, ଗୋଳେଇ ଦେବେ।
ଏବେ 3-4 ମିନିଟ୍ ଭଳିଆ ଛାଡ଼ିଦେବେ। 3-4 ମିନିଟ୍ ପରେ ମାଛଟା ପକେଇବେ। ମାଛ ପକେଇ ସାରିଲା ପରେ ସାଲାଡ଼ଟା ହବ। ସାଲାଡ଼ ହେଇସାରିଲା ପରେ ଖାଇବୁ ଆଉ ଏଇ ତ କଥା ଆଉ କଣ ନା କ'ଣ ଭୁବେଶ?
କୋଉ କଥା?
ଖାଇବା ତ ଆଉ କ'ଣ ଖାଇବା ପିଇବା।
ସବୁ ବ୍ଲଗର ତୋର କମେଣ୍ଟରେ ପଚାରୁଛନ୍ତି ଭାଉଜ କେବେ ଆସିବ। ମୁଁ ମଝିରେ ପଚାରିଛି କେତେ ଦିନ ମାଣ୍ଡୁ ମୁଣ୍ଡ ହେଇକି ରହିବୁ। କମେଣ୍ଟ
ଏତେ ଅଭଦ୍ର। ମୁଁ କହୁଛି ବାହା ହେମି, ସିଏ କହୁଛି କେବେ ଭାଉଜ ଆସିବ।
ଠିକ ଅଛି, ଏ ଆଜି ତୋର ବାହା ହବୁନି ମୁଁ ଦେଖିବି।
ହଁ, ରହିଲା ଦେଖିବା, ବାସ୍ ରହିଲା ଦେଖିବା ଦେଖିବା। ମୁଁ ବାହା ହେମି ବାସ୍, ଆଉ କିଛି
ହେଲା ଆଉ। ସଂସାରର ନିୟମ ବିରୁଦ୍ଧରେ ଯାଉଛୁ ହେଲା।
ସଂସାର ନିୟମ ବିରୁଦ୍ଧରେ? ମୋ ଇଚ୍ଛା। ଇଏ କଣ ମତେ କହିବ?
ତୁ
ପାଖାପାଖି 3-4 ମିନିଟ୍ ଭଳିଆ ହେଇଗଲାଣି। ଆମେ ଏବେ ଝୋଳ ପାଇଁ ପାଣି ଦେଇଦେବା। ଗରମ ପାଣି ରଖିଥିଲେ ଯୋଉ, ପକା। ବାସ୍ ବାସ୍ ବାସ୍, ଦେଖି ଧୀରେ ଧୀରେ।
ରୋଷେଇ ମତେ ଶିଖେଇବୁ ନା?
ନା ଭାଇ, ତତେ କାହିଁ ଶିଖେଇବି? ତୁ ତ ବଡ଼ ପୂଜାରୀ ଆଉ। ତୁ ଯେମିତି ଡଙ୍ଗା ନା ବାହାନ୍ତି, ତୁ ସେମିତି ନା ବାହୁଛୁ।
ପାଣି ଟିକେ ବାହାରକୁ ବାହାରିଗଲା, ଦେଖିବା କି ତୁ ଟିକେ ପାଣି ବାହାରିବ, ଖୁଣ୍ଟି ମାରି ଆସି।
ଧୀରେ। ପାଣି ତ ଦେଇଦେଲେ, ବାକି ରହିଲା ମାଛ। ପାଣି ଟିକେ ଗରମ ହେଇକି ଟକ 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 ହେଇ ଫୁଟିଲେ ଆଉ ମାଛଟା ଛାଡ଼ିବା ପାଣିରେ। ଆଉ କଣ, ଏଇ ତ କଥା। ଆଉ ଜିଅନ୍ତା ମାଛ ନୁହଁ, ଭଜା ମାଛ ଭାଇ।
ତତେ ଖାଇ ଛାଡ଼ିଦବୁ।
ଆଉ ଅପେକ୍ଷା କରନ୍ତୁ 5ରୁ 10 ମିନିଟ୍, ମାଛ ତରକାରୀ ପ୍ରସ୍ତୁତ ହେଇଯିବ। ତାପରେ ଆମେ ଟେଷ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବୁ ମାଛ ତରକାରୀଟା କେମିତି ହେଲା।
ଦିନେ ତ ଭିଉର୍ସ ମାନଙ୍କୁ ଡାକିକି ଖୁଆ।
ହଁ ଭାଇ, ଆପଣ ସବୁବେଳେ welcome. ଯେତେବେଳେ ନାହିଁ ସେତେବେଳେ ଆସିପାରିବେ। ମୁଁ ପାଖାପାଖି 5ରୁ 7 ମିନିଟ୍ ଭଳିଆ ହେଇଗଲାଣି। ଆମେ ମାଛଟା ପକେଇବା ତା ଦେହର। କଲର୍ ବି ଭଲ ଭାବେ ପଳେଇ ଆସିଛି। ମାଛ ପକା, ଯା ପାଣିକି ଯା, ପାଣିକି ଯା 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 ଯା, ଧୀରେ ଧୀରେ ଧୀରେ। ଓ ଏଇଟା ଭଲ ଭାବେ ମିଶେଇ ଦେବେ ପାଣି ସହିତ।
ଦେ ପାଣି ଦେ।
ଆଉ ପାଣି ଦେବୁ?
ଟାଣି ନବ, ମୁଁ କହିଦଉଛି ମାଛ ଟାଣି ନବ।
ନା। ନା, ସେ ଥାଉ। ଭଲ ଭାବେ ତାକୁ ଟିକେ ମିଶେଇ ଦେବେ। ଧଣିଆ ପତ୍ରଟା ଆଣି ପକା ଉପରେ।
ଭଜା ତାର ହେଇନି କିଛି।
ମାନେ ଦୋସା ବନେଇଛି ଦେଖ, ମାନେ ଦୋସା ସ୍ପେଶାଲିଷ୍ଟ।
ମାଛ ସ୍ପେଶାଲିଷ୍ଟ କହିବୁ।
ମାଛ ସ୍ପେଶାଲିଷ୍ଟ ଦୋସା ଆଡ଼ିକି ପଳେଇଲା ସେ, କିନ୍ତୁ ଦୋସା ବନଉ ବନଉ ତାକୁ ଛେନା।
ହେଇନି, ଦୋସା ହେଇନି ହେଲା, ଦୋସା ଫୁଲି ନାହିଁ ମୁଁ।
ପାଖାପାଖି ଆଉ 5ରୁ 10 ମିନିଟ୍, ଫାଷ୍ଟ 5 ମିନିଟ୍ ଭଳିଆ ଛାଡ଼ିଦେବେ। 5 ମିନିଟ୍ ଟିକେ ପାଣି ସହିତ ମାଛଟା ମିଶିଗଲା ପରେ, ମସଲା ସହିତ ମାଛଟା ମିଶିଗଲା ପରେ, ତାପରେ ଆମେ ଧଣିଆ ପତ୍ର ଯେଉଁ କାଟିକି ରଖିଥିଲେ, ଉପରେ ଧଣିଆ ପତ୍ର ପକେଇବା। ଜଷ୍ଟ ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର ପକେଇ ନଥିଲେ, ଗରମ ମସଲା ପାଉଡ଼ର ଫାଷ୍ଟ ପକେଇବେ, ତାପରେ ଧଣିଆ ପାଉଡ଼ର ପକେଇବେ। ପକେଇକି ଟେଷ୍ଟ କରିବେ, ଲୁଣ ଟିକେ ଟେଷ୍ଟ କରିଦେବି। ଯଦି ଲୁଣ ହେଇଥିବ ଠିକ୍ଠାକ୍, ଯଦି ଲୁଣ ନ ହେଇଥିବ ତାହେଲେ ଲୁଣ ବି ଟିକେ ପକେଇବେ। ପକେଇ ସାରିଲା ପରେ ତ ହେଇଗଲା ମାଛ ତରକାରୀ। ଆଉ ବାହାଲ ମାଛ ଆଜି ହବ ପୁରା, ବାହାଲ ମାଛକୁ ଅରୁଆ ଭାତ। ଆଉ ତାପରେ ମୁଁ ବି ସାଲାଡ଼ ବନେଇବି ଏବେ। ଏବେ ଆମର ଖାଇବା ପୁରା ମାଛ ତରକାରୀ, ବାହାଲ ମାଛକୁ ଅରୁଆ ଭାତ।
ଶୁଖୁଆ ତରକାରୀ।
ଶୁଖୁଆ ତରକାରୀ।
ଏଇଟା ଉଷୁନା ଭାତ।
ଓ ସରି ସରି, ଏଇଟା ଉଷୁନା ଭାତ ଆଜି କରିଦେଇଛି। ମୁଁ ତ ଆପଣମାନଙ୍କୁ କହିଦେଇଛି ଅରୁଆ ଭାତ। କେତେ ବଡ଼ ମିଷ୍ଟେକ୍, ଭୁଲ ହେଇଗଲା ମୋ ଦ୍ୱାରା। ଛାଡ଼, ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ମାଛକୁ ଟିକେ ଦେଖା ଏଇ କଲରଟା ପୁରା। ଓ ଦେଖିବା ଆଉ ଭାତ ଫାଷ୍ଟ ନବା। ଜୟ ଜଗନ୍ନାଥ। ଫାଷ୍ଟ ସାଲାଡ଼ ଖାଇବା, ସାଧା ଟିକେ ଖାଇବା।
ସାଧା ଆଇଁଷରୁ କ'ଣ ଅଛି? ଖାଉଛୁ ତ ଆଇଁଷ।
ସାଙ୍ଗେ ସାଙ୍ଗେ ଖାଇଦେବେ, କାରଣ ସାଧାରେ ଖାଇନି। ମାଛ ଟିକେ ଖାଇବା। ପୁରା ଶାନ୍ତି ତ ମସ୍ତ ହେଇଯିବ ଭାଇ। ଏଇ ମାଛ, ରୋହି ମାଛଟା ଏଇ ମାଛ ଆଣି କରି ଖାଇ ସବୁବେଳେ ସେ ରୋହି ରୋହି ରୋହି।
ମାଛ ସହିତ କଣ ସମ୍ପର୍କ ନାହିଁ, ତରକାରୀ ସହିତ ସମ୍ପର୍କ। ଖାଇବୁ, ତରକାରୀଟା ଭଲ ଲାଗିବ।
ବନେଇଛି ତ ସେଥିପାଇଁ ସେ ତା ଆଡ଼ିକି ଟାଣୁଛି। ଆଉ କଣ କରିବି?
ଯେତେବେଳେ ମାଛ ତିଆରି କରେ ସେତେବେଳେ କୋଉ ଦିନ ଖରାପ ହେଇଛି ପଚା।
ଆଉ ଅପେକ୍ଷା କାହିଁ କରିବ? ଆଉ ତ ମୋ ପାଇଁ ସବୁ ସିଏ ତ ଅପେକ୍ଷା କରୁନି, ସିଏ ଚାଲିଛି। ଚଲା ଚଲା।
ମୋର ଖାଇବା।
ଆଉ ଦି ଜଣ ମୋ ପାଇଁ ଅପେକ୍ଷା କରୁଛନ୍ତି। ଆଉ ଚାଲନ୍ତୁ ଖାଇବା, ଆଉ ଅପେକ୍ଷା କାହିଁ କରିବା, ଖାଇଦେବା। ଆଜିର ଭିଡ଼ିଓଟି କେମିତି ଲାଗିଲା, ମାଛ ବ୍ଲଗଟି, ବାହାଲ ମାଛ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଯିବା।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଯିବା।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ହଁ, ନିଶ୍ଚିତ।
ଆମେ ଯିବା, ଆମେ
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ନେକ୍ସଟ ବ୍ଲଗ ଗୋଟେ ମାର୍କେଟ ବ୍ଲଗ ଆସିବ, ସଣ୍ଡେ ମାର୍କେଟ ବ୍ଲଗ। ଆପଣମାନେ ଅପେକ୍ଷା କରନ୍ତୁ, ସେଇଟା ଜାଣିପାରିବେ କୋଉଠି କମ୍ କମ୍ ରେଟ୍ରେ କେତେ ଜିନିଷ କ'ଣ କ'ଣ ମିଳୁଛି କ'ଣ ନାହିଁ, ସେଠି ଆପଣମାନେ ଜାଣିପାରିବେ ସେ ଭିଡ଼ିଓରେ।
କାନରେ ମଳି ଲାଗିଛି।
ଆଜି ପାଇଁ ଏତିକି।